ବିଜେଡିକୁ ଢାଲ କରି ଲୋକଙ୍କୁ ଲୁଟୁଥିଲେ, ମିଶିକି ଲୁଟୁଥିଲେ, ଏବେ ମିଶିକି ଫସିଛନ୍ତି। ଲୋକଙ୍କ ଧନ ଖାଇବାରେ ଦାସେ ମଙ୍ଗରାଜେ ପୁରା ଉସ୍ତାଦ। ଅର୍ଜିଥିବା ବିବାଦ ଟାଣିବ କାଠଗଡ଼ାକୁ। ବଦଳିଛି ସମୟର ଚକ୍ର, ଜବାବ ଦେଇଛନ୍ତି ଜନତା। ମଠରେ ଖାଇ ଖଟରେ ଶୋଉଥିଲେ ବିଜେଡିର ଦୁଇ କଥାକଥିତ ସର୍ବଖିଆ। ଦଳ ପାଇଁ କରୁଛୁ, ଲୋକଙ୍କ ପାଇଁ କରୁଛୁ, ଲୋକଙ୍କ ସେବାରେ ଅଛୁ କହି ଭଲ ଅଭିନୟ କରୁଥିଲେ। ଏବେ ଦୁଇ ପ୍ରଭାବଶାଳୀ ନେତାଙ୍କର ହଜିଛି ସତ୍ତା। ବିଜେଡି ହାରିଲାନି ତ ଏମାନଙ୍କର ଭେଳା ବୁଡ଼ିଲା। ଭାବିଥିଲେ ଗାଦିରେ ରହି ସାରା ଜୀବନ ଲୋକଙ୍କୁ ଶୋଷିବୁ। ସବୁ କାରନାମାର ଧୀରେ ଧୀରେ ଭାଣ୍ଡାଫୋଡ଼ ହେଉଛି। ବିଜେଡି ସରକାର ଥିବା ସମୟରେ ନବୀନଙ୍କ ଗେହ୍ଲା ପୁଅ ଥିଲେ ବବି ଆଉ ମାନସ ମଙ୍ଗରାଜ। ଦୁହିଁଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଥିଲେ ସୁପ୍ରିମୋ। ହେଲେ ଦଳ ପାଇଁ ଚିନ୍ତା କରିବେ କଣ, ନିଜ କଥା ଭାବି ଦଳକୁ ପୁରା ବୁଡ଼େଇ ଦେଲେ। ଅନ୍ୟାୟର ସବୁ ସୀମା ଟପିଥିଲେ ଦୁଇ ପ୍ରଭାବଶାଳୀ ବିଜେଡି ନେତା। ଯାହା ତ କଲେ, ଏବେ ସାରା ଦୁନିଆ ଦେଖୁଛି। ପ୍ରଥମେ ତ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସଙ୍କର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱର ସରକାରୀ ବାସଭବନକୁ ନେଇ ପ୍ରଥମେ ବଢ଼ିଥିଲା ବବିଙ୍କର ଅଡୁଆ। ବେଆଇନ ନିର୍ମାଣ ନେଇ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଦାୟର ହୋଇଥିଲା। ସେଠି କଣ ଚାଲିଥିଲା, ତାର ତଦନ୍ତ ପାଇଁ ଆବେଦନ ହୋଇଛି। ବବିଙ୍କ ସରକାରୀ ବାସଭବନ ଭିତରେ ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, କାଠର କଟେଜ ଚିତ୍ର ଆସିଥିଲା ସାମ୍ନାକୁ। ସେପଟେ ଯାଜପୁର ଜିଲ୍ଲାରେ ଦ୍ୱିତୀୟ କୁସୁମାକୁ ନେଇ ବିବାଦ। ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତରେ ବଡ଼ ପୋଖରୀକୁ ଦ୍ୱିତୀୟ କୁସୁମା କରିବାକୁ ରାଜ୍ୟ ସରକାର 10 କୋଟି ଟଙ୍କା ପର୍ଯ୍ୟଟନ ବିଭାଗକୁ ମଞ୍ଜୁର କରିଥିଲେ। ତେବେ ଏଥିରେ ବବି ଦାସଙ୍କ କେଳେଙ୍କାରୀ ମଧ୍ୟ ସାମ୍ନାକୁ ଆସିଥିଲା ବୋଲି ଚର୍ଚ୍ଚା ହେଉଛି। ଏ ତ ଗଲା ବବି ଦାସଙ୍କ ବର୍ବାଦୀ। ମାନସଙ୍କ ନାଁରେ ବି ଗଦା ଗଦା ଅଭିଯୋଗ। ଅଧିକ ଋଣରେ ବୁଡ଼ିଥିବା ଏବଂ ଭଡ଼ା ଘରେ ରହୁଥିବା ମାନସଙ୍କର ସମ୍ପତ୍ତି ବଢ଼ିଥିବା ଚର୍ଚ୍ଚା ହେଉଛି। କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା ସହ ଏକାଧିକ ଘର, ଜମି, ଆହୁରି କେତେକ ବେନାମୀ ହୋଟେଲ ଥିବା ଅଭିଯୋଗ ପ୍ରତିଦିନ ଆସୁଛି। ବିଜେଡି ସରକାରରେ ଥିବାବେଳେ ବେଶ୍ ପ୍ରଭାବୀ ରହୁଥିଲେ ମାନସ ମଙ୍ଗରାଜ। ଭିକେ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କ ଛତ୍ରଛାୟା ତଳେ ରହି ସେ ସବୁକିଛି କରୁଥିଲେ। ଏବେ ମାନସ ମଙ୍ଗରାଜଙ୍କ ମୁଣ୍ଡ ଉପରୁ ହଟିଯାଇଛି ପାଣ୍ଡିଆନ ଏବଂ କୁଟେଙ୍କ ହାତ। ରାଜ୍ୟ ରାଜନୀତିର ପ୍ରସଙ୍ଗ ହେଉ କି ସାଂଗଠନିକ ବା ପ୍ରଶାସନିକ ବ୍ୟବସ୍ଥା, ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିଲା। ଲୋକଙ୍କୁ ଲୁଟିବାରେ ଏମାନେ ପୁରା ଉସ୍ତାଦ ଥିଲେ। ଦଳ ପାଇଁ କଳଙ୍କ, ସାରା ରାଜ୍ୟ ପାଇଁ ବି କଳଙ୍କ ଏହି ଦୁଇ କଥାକଥିତ ରାଜନେତା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।